ସାହାରା ସାଜିଛନ୍ତି ସାହାଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ। ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଯୁବନେତା ହୀରାଲାଲ ମୁଦୁଲି ପାଗୁଲୁ। ଚାଲିଯାଇଛି ସମ୍ଭାବ୍ୟ ବାତ୍ୟା ଦାନା, କିନ୍ତୁ ଛାଡ଼ିଯାଇଛି ଦୁଃଖ। ଏବେ ବି ଡରାଉଛି ଲଘୁଚାପ ବର୍ଷା। ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତ ସନନ୍ଦପୁର ଗ୍ରାମରେ ଏବେ ଶତାଧିକ ପରିବାର ଜଳବନ୍ଦୀରେ। ଏହି ଅଞ୍ଚଳରେ ଗମନାଗମନ ବିଚ୍ଛିନ୍ନ। ସାହାଡ଼ା ଗ୍ରାମ ପଞ୍ଚାୟତ ବରିଷ୍ଠ ଯୁବନେତା ପାଗୁଲ ବିଭିନ୍ନ ଘର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସନନ୍ଦପୁର ଗ୍ରାମର ବିଭିନ୍ନ ଘର ବୁଲି ବାତ୍ୟା ଦାନାରେ ପ୍ରଭାବିତ ହୋଇଥିବା ଘରର ସ୍ଥିତି ଅନୁଧ୍ୟାନ କରିବା ସହ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ଭେଟିବା ସହ ରହିବା ଖାଇବା କୌଣସି ପ୍ରକାରର ଅସୁବିଧା ହେଲେ କ୍ଷମା କରାଯିବ ନାହିଁ ବୋଲି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସାହାଡ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ୱାର୍ଡ ସଭ୍ୟ ମୀନକେତନ ସାହୁ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରିବା ସହ ଲୋକମାନଙ୍କୁ ସରକାର ସହାୟତା ଯୋଗାଇ ଦେବା ପାଇଁ ସରକାରୀ ଅଧିକାରୀଙ୍କୁ କହିଛନ୍ତି। ଲୋକମାନଙ୍କ ସମସ୍ୟାର ସମାଧାନ କରିବା ଆମମାନଙ୍କର ପ୍ରଥମ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ରଜନୀକାନ୍ତ ମହାନ୍ତି, ପୂର୍ବତନ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତା। ଆଜି ଆମେ ଆମର ଯେଉଁ ବର୍ତ୍ତମାନର ଯିଏ ଅଛନ୍ତି ନେତା, ଯିଏ ଲଢ଼ିଥିଲେ ବିଧାନସଭା, ବୁଲୁ ଭାଇ ଅସିତ ପଟ୍ଟନାୟକ ମହୋଦୟଙ୍କ ସହିତ ସବୁ ପଞ୍ଚାୟତ ଆମେ ବୁଲି ସାରିଲୁଣୁ। ବହୁ ଜାଗାରେ ଜଳଘେରରେ ଅଛନ୍ତି, କିନ୍ତୁ ସାହାଡ଼ା ପଞ୍ଚାୟତର ସନନ୍ଦପୁର ଏ ଗୋଟେ ବିରଳ ଗାଁ। ଏ ଗାଁର ଦୁରବସ୍ଥା ଦୀର୍ଘ ଦିନ ଧରି ଲାଗି ରହିଛି। ପୂର୍ବରୁ ଯେତେବେଳେ ତାଙ୍କର ବାପା ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ତିନି ତିନି ଥର ତିନିଟା ପୋର୍ଟଫୋଲିଓର ମନ୍ତ୍ରୀ ଥିଲେ, ସେ ହିଁ କେବଳ ଏ ଗାଁ ପାଇଁ ଏ ପୁଲଟି କରିଥିଲେ, ଯେଉଁଥିପାଇଁ ଲୋକ ଆଜି ଯାତାୟାତ କରିପାରୁଛନ୍ତି, ଯେଉଁଟା ସିଧାସଳଖ ଭାବେ ସେ ଭଦ୍ରକ ସହିତ ଜଡ଼ିତ ହେଇକି ଅଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଗାଁ ପାଇଁ କୌଣସି ଦଳର କୌଣସି ନେତାଙ୍କର ଚିନ୍ତା ନାହିଁ, କିଛି ଏଠି ହେଇନାହିଁ, ଉନ୍ନତି ହେଇନାହିଁ। ମୁଁ ବି ଥିଲାବେଳେ ଏଠି ବହୁତ ଥର ଆସିଛି, କିନ୍ତୁ ଆମର ଯେହେତୁ ସରକାରର ଦଳ ନାହିଁ, ଆମେ କିଛି କରିପାରୁନାହୁଁ ଏ ଗାଁ ପାଇଁ। ଏ ଗାଁ ବହୁତ ଅବହେଳିତ ହେଇକି ଅଛି। ଏ ଗାଁ ଚାରିପଟେ ନଈ, ଲୋକ ଏପଟରୁ ସେପଟ ଯାଇପାରୁନାହାନ୍ତି। ସେଇ ଯେଉଁ ପୋଲଟି ହେଇଥିଲା, ସେ ବହୁତ ଦିନ ହେଲା ହେଇଥିଲା, ତାର ବି ଦୁରବସ୍ଥା ହେଲାଣି। ସେଥିପାଇଁ ଏ ଗାଁର ଉନ୍ନତିକରଣ ପାଇଁ ଆମେ ସରକାରଙ୍କ ପାଖରେ ବର୍ତ୍ତମାନ କଥା ହେଲେ ବୁଲୁ ଭାଇ କଲେକ୍ଟରଙ୍କ ସହିତ ସମସ୍ତେ ଦାବି କରୁଛୁ ଯେ ଏ ଗାଁକୁ ଦିଆଯାଉ, ଗାଁଙ୍କର ରିଲିଫ ଦିଆଯାଉ, ଗାଁକୁ ପ୍ରଶାସନ ପହଞ୍ଚୁ। ଆଜି ଦେଖନ୍ତୁ, 4ରୁ 5 ଦିନ ହେଲାଣି ପ୍ରଶାସନ ଏ ଜାଗାକୁ ପହଞ୍ଚି ପାରୁନି। ପାଣି ଆପଣ ଦେଖୁଛନ୍ତି, ଧାନର ବିଲର ଅବସ୍ଥା ଦେଖୁଛନ୍ତି, ଜନସାଧାରଣଙ୍କ ଅବସ୍ଥା ଦେଖୁଛନ୍ତି। ଏଠି ବହୁତ ଗରିବ ଲୋକ ବି ରୁହନ୍ତି, ସେମାନେ ଆବାସ ଯୋଜନାଟେ ବି ପାଇନାହାନ୍ତି, ବିଭିନ୍ନ ସମସ୍ୟାର ଅଛନ୍ତି, ପାନୀୟ ଜଳର ସମସ୍ୟା, ବହୁ ବିଭିନ୍ନ ସମସ୍ୟା, ନିତ୍ୟାବଶ୍ୟକ ଜିନିଷର ସମସ୍ୟା ଅଛି। ଏ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଆସୁ। କଂଗ୍ରେସ ଦଳ ତ ଆମେ ଆମ ତରଫରୁ ଯେତିକି କରିବା କଥା ଆମ ନେତା ସେତିକି କରିଛନ୍ତି, ସେତିକି ଲୋକଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଆମେ ସମସ୍ତେ ଅଛି କରୁଛୁ। କିନ୍ତୁ ପ୍ରଶାସନିକ କ୍ଷେତ୍ରରୁ ଏଠି ଘୋର ଅଭାବ ଦେଖାଯାଇଛି। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ବି ଅନୁରୋଧ କରୁଛୁ ଯେ ଏ ଗାଁଟାକୁ ସ୍ପେଶାଲି ନେଇକି କେମିତି କ'ଣ ଏଠି ହେଇପାରିବ ସୁରକ୍ଷା କରନ୍ତୁ। ଆଗାମୀ ଦିନରେ କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ ଏ ଗାଁର ଉନ୍ନତି ହେବ ବୋଲିକି ଏ ଗାଁବାସୀଙ୍କୁ ଆମେ ଆଶ୍ୱାସନା ଦେଉଛୁ।
ଆପଣଙ୍କ ସମୟରେ ଯେତେବେଳେ ଆପଣ ବିଧାନସଭା ନେତାର ଦାୟିତ୍ୱ ତୁଲାଉଥିଲେ, ଆପଣଙ୍କ ସମୟରେ ସାହାଡ଼ା ପଞ୍ଚାୟତ ଗୋଟେ ଆପଣ ଏଠି ସରପଞ୍ଚ ନିର୍ବାଚିତ କରାଇଥିଲେ, ଯେହେତୁ ଗୋଟେ ମେଣ୍ଟ କରି। ଆଜିର ସେ ସରପଞ୍ଚ ଆଜି ଯେଉଁ ଅବସ୍ଥାରେ ଲୋକଙ୍କୁ ଆଜି ଦେଖୁଛି, ଯେଉଁଭଳି ପରିସ୍ଥିତି ମାନେ ଉପୁଜିଛି ସାହାଡ଼ା ପଞ୍ଚାୟତ, ସେ ବିଷୟରେ ଆପଣ କ'ଣ ଆଜି?
ମଞ୍ଚର ଯେଉଁ ଡିସିସନ୍ ହୁଏ ସେଟା ଆମ ତରଫରୁ, ନେତୃମଣ୍ଡଳୀଙ୍କ ତରଫରୁ ହୁଏନି। ସେଟା ତାଙ୍କ ଗାଁ ପଞ୍ଚାୟତର କଂଗ୍ରେସର ଯେଉଁମାନେ ଥିଲେ, ଆଗ ଧାଡ଼ିର ନେତା ଥିଲେ ପଞ୍ଚାୟତ ସହ, ସେମାନେ ମିଶିକି ଡିସିସନ୍ ନେଇଥିଲେ। ସେମାନେ ଯାହା ଆମକୁ କହିଲେ ଆମେ ସେ ଅନୁସାରେ ତାଙ୍କୁ ସାହାଯ୍ୟ କଲୁ, ସହଯୋଗ କଲୁ, ଯାହା କଲୁ। ସେ ଆମ ସହିତ ଯେତିକି ଦିନ କଲେ। ବର୍ତ୍ତମାନ ସେ ଯେହେତୁ କରୁନାହାନ୍ତି, ଆଗାମୀ ଦିନରେ କଂଗ୍ରେସ ଲଢ଼ିବ, କଂଗ୍ରେସ ହିଁ ଜିତିବ। ଜନସାଧାରଣ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସ ସହିତ କାମ କରିବେ, ଆମ ନେତୃମଣ୍ଡଳୀଙ୍କ ସହିତ କାମ କରିବେ, ବୁଲୁ ଭାଇଙ୍କ ପଛରେ ରହିବେ। ଆଗାମୀ ଦିନରେ କଂଗ୍ରେସ ହିଁ ଜିତିବ।
ଧନ୍ୟବାଦ। ଆଜି ସନାନ୍ଦପୁର ଆସିଥିଲେ, ବନ୍ୟା ସ୍ଥିତି ଦେଖିଲେ, ଆଉ କ'ଣ ଆଜି?
ଭଦ୍ରକର ବିଭିନ୍ନ ପଞ୍ଚାୟତ ଆମେ ବୁଲିଲୁ, ଆଜି ଦେଖିଲୁ। ବିଶେଷ କରି ଯେଉଁ ଭଳିଆ ବାତ୍ୟା ହେବା କଥା ସବୁ ଅଞ୍ଚଳରେ ସେମିତି ବାତ୍ୟା ହେଇନି, କିନ୍ତୁ ତା ପରବର୍ତ୍ତୀ ଯେଉଁ ବର୍ଷା, ଲଗାଣ ବର୍ଷା ହେଇଛି, ଯାହାଫଳରେ କି ତଳିଆ ଅଞ୍ଚଳ ଜଳମଗ୍ନ ହେଇଯାଇଛି ଏବଂ ବହୁତ ଗୁଡ଼ିଏ ପଞ୍ଚାୟତ ଜଳମଗ୍ନରେ ଏବେ ଅଛନ୍ତି। ପ୍ରାୟ 3-4 ଦିନ ହେଲା ସେମାନେ ବହୁତ ହଇରାଣ ହେଉଛନ୍ତି ଏବଂ ବିଶେଷ କରି ସାନନ୍ଦପୁରରେ ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କ ଅଞ୍ଚଳରେ କେହି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଯାଏଁ କେହି ଆସିନାହାନ୍ତି।
ମୋତେ ବହୁତ ଲୋକ କହିବା ଫଳରେ ମୁଁ କଲେକ୍ଟର ମହୋଦୟଙ୍କୁ ଏଠି ଫୋନ୍ କରିଥିଲି ଏବଂ ତାଙ୍କୁ ଜଣେଇଥିଲି ଏ ଅଞ୍ଚଳର କ'ଣ ସମସ୍ୟା ଅଛି। ଲୋକ ରନ୍ଧା ଖାଦ୍ୟ ପାଉନାହାନ୍ତି, ଲୋକଙ୍କର RI ଠିକ୍ସେ ରିପୋର୍ଟ କରିନାହାନ୍ତି, ପ୍ରତ୍ୟେକ ଇସ୍ୟୁ ଗୁଡ଼ା ଗୋଟେ ପୋଲ ତାଙ୍କର ଅଲରେଡ଼ି ଟେଣ୍ଡର ହେଇଯାଇ, ଯେଉଁଟାକି ହେଇଯାଆନ୍ତା ଯଦି ତାହେଲେ ପାଣି ଜଳ ନିଷ୍କାସନରେ ସୁବିଧା ହୁଅନ୍ତା। ସେସବୁ ବିଷୟରେ ଆମେ ଆଲୋଚନା କଲୁ ଏବଂ ଆମର ଯେଉଁ କଂଗ୍ରେସର ନେତୃମଣ୍ଡଳୀ ଅମୂଲ୍ୟ ବାବୁଠୁ ଆରମ୍ଭ କରି କରୁଣାଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ ଏ ଅଞ୍ଚଳର ସେମାନେ ପୁରା ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଲୋକମାନଙ୍କୁ ଶୁଖିଲା ଚୁଡ଼ାଠୁ ଆରମ୍ଭ କରି ବିସ୍କୁଟଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଆସିକି ତାଙ୍କ ପାଖରେ ପହଞ୍ଚି ତାଙ୍କ ସେ କଥା ମଧ୍ୟ ବୁଝାଉଛନ୍ତି। ସରକାରୀ ସ୍ତରରେ ସାହାଯ୍ୟ ନିହାତି ଦରକାର ଏବଂ ଯେଉଁଟାକି ସରକାର ଡିମଡିମା ପିଟୁଛନ୍ତି, ସେ ଡିମଡିମାଟା ଏ ଅଞ୍ଚଳରେ ପହଞ୍ଚିନି ଆମେ ଦେଖିଲୁ। ତେଣୁ ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ, ଏ ଅଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକିନା ସବୁଠୁ ତଳ ଅଞ୍ଚଳ ଏଟା ଏବଂ ଏଠି ଜଳ ନିଷ୍କାସନକୁ 15 ଦିନ ଲାଗିବ। ଧାନ ସବୁ ଚେର ଖାଇଗଲାଣି ପାଣି ରହିକି। ତେଣୁ ୟାଙ୍କୁ ନିହାତି ୟାର ସବୁଥିର ସମାଧାନ କରିବାକୁ ପଡ଼ିବ ଏବଂ ୟାଙ୍କୁ ଯାହା ପ୍ରାପ୍ୟ ସରକାରୀ ଲେବୁଲରେ ତାଙ୍କୁ ଦେବାକୁ ପଡ଼ିବ।
ଲୋକଙ୍କ ଅଭିଯୋଗ ଅଛି, ଆଜିକି 4 ଦିନ ହେଇଗଲାଣି ସାର୍, କେହି ପ୍ରଶାସନ ତରଫରୁ ଅଛି କିଛି
ହଁ, ଆମେ କଂଗ୍ରେସ ଦଳ ତରଫରୁ ମୁଁ କହିପାରିବି, କଂଗ୍ରେସ ଦଳର ପ୍ରତ୍ୟେକ କର୍ମୀ, ଆପଣ ବିଶ୍ୱାସ କରିବେନି, ରାତି ସକାଳ 6ଟା ଯାଏ, ଭୋର 6ଟା ଯାଏଁ ପଚାରନ୍ତୁ ଆପଣଙ୍କ ଆମର ଯେ କଂଗ୍ରେସ ନେତା ଏଠି ଅଛନ୍ତି, ମୋ ସାଙ୍ଗେ ସେ ଯୋଗାଯୋଗରେ ଥିଲେ। ଲୋକ କେଉଁଠି ପାଣି ଆସିଲା, କେଉଁଠି କ'ଣ ହେଲା, ସେଦିନ ରାତି ଯାକ ଆମେ କଥାବାର୍ତ୍ତା କରିଛୁ। ଏବଂ ପହରଦିନ ଯେଉଁ ପାଣି ପଶିଲା ତା ପରଠୁ ପୁରା ଲଗାତାର କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ଆସିକି ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସାହାଯ୍ୟ କରିବାକୁ ହାତ ବଢ଼େଇଛନ୍ତି। କିନ୍ତୁ ପ୍ରଶାସନ ଯେଉଁଟା ସରକାର କରିବା କଥା, ଏଯାଏଁ ମୁଁ ଆପଣଙ୍କୁ ସେଇଟା ଜଣେଇଲି, ଏଯାଏଁ କରିନାହାନ୍ତି। କଲେକ୍ଟର ଆଜି ମୋତେ କହିଛନ୍ତି, ସିଏ ମଧ୍ୟ ନିଜେ ଆସିବେ ବୋଲି ମଧ୍ୟ ଆମକୁ ସମସ୍ତଙ୍କୁ ସ୍ପିକର ଫୋନ୍ରେ ସେ ଆଲୋଚନା କରିଛନ୍ତି। ତେଣୁ ଆମେ ଆଶା ରଖିବା ଯେ ନିଶ୍ଚୟ ଏ ଅଞ୍ଚଳର ପରମାନେଣ୍ଟ ଗୋଟେ ସଲ୍ୟୁସନ୍ ଦୂରୀକରଣ ହେବ ବୋଲି ମୁଁ ଆଶା ରଖୁଛି।
ଲଗଭଗ କେତେ ପରସେଣ୍ଟ କ୍ଷୟକ୍ଷତି ଆକଳନ ଆପଣ କରିପାରୁଛନ୍ତି ଆଜିକା ଡେଟ୍ରେ?
ପୁରା ମାତ୍ରାରେ ଏଇ ଗାଁରେ ପୁରା ମାତ୍ରାରେ କ୍ଷୟକ୍ଷତି ହେଇଛି। ଏଠି ଆପଣଙ୍କର ଧାନ ତ ମେନ୍ ଫସଲ ଯେଉଁଟା ଆପଣଙ୍କର ପୁରା ଉଜୁଡ଼ି ଯାଇଛି, ତାଙ୍କୁ ପୁରା 100% ଦେବାକୁ ପଡ଼ିବ। କେଉଁଠି ଛାତ ଆପଣଙ୍କର ଚାଳି ଖସି ଯାଇଛି, ତାଙ୍କୁ ଦେବାକୁ ପଡ଼ିବ। ପ୍ରତ୍ୟେକ ଏଠି ପୁରା ଏ ଗାଁଟା ଯାକ ଆଫେକ୍ଟେଡ଼ ହେଇଯାଇଛି।
ବର୍ତ୍ତମାନ ତ କିଛି ଆସିନାହିଁ, କ'ଣ ସବୁ କିଛି ସରିଲା ପରେ ଆସିବ କ'ଣ?
ସେଟା ଆପଣ ସରକାରକୁ ପଚାରନ୍ତୁ। ଏଠି ବିଧାୟକ ଅଛନ୍ତି, ଏଠି ସାଂସଦ ଅଛନ୍ତି, ଦଳୀୟ ଗୋଟେ ଦଳ ସରକାର ଅଛି, ତାଙ୍କୁ ଆପଣ ପଚାରନ୍ତୁ। ଆମେ କଂଗ୍ରେସ ଦଳ ହିସାବରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ବିଗତ ଦିନରେ ଥିଲୁ, ଏବେ ମଧ୍ୟ ଅଛୁ। ଧନ୍ୟବାଦ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।